ହାଇ, ହ୍ୟାଲୋ, ନମସ୍କାର। ମୁଁ ଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି। ସେଟା ହେଉଛି ଆମ ଘର ଲୋକମାନଙ୍କର ଡିମାଣ୍ଡ ଥିଲା ଅପମ ପିଠା ଖାଇବା ପାଇଁ। ତ ଅପମ ପିଠା ସହିତ ମୁଁ ତିଆରି କରିଛି ମଟର ତରକାରୀ। ତ ସବୁ ଲୋକଙ୍କର ମଟର ତରକାରୀ ବହୁତ ଫେଭରାଇଟ୍ ଥିବ, ତ ମୋର ତ ବହୁତ ଫେଭରାଇଟ୍। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ପ୍ରସ୍ତୁତ କରୁଛି। ମୋ ଚ୍ୟାନେଲ୍ ନାଁ ହେଲା ହେଉଛି ଲିସା ଓଡ଼ିଆ ବ୍ଲଗ୍। ଦେଖି ସାରିଲା ପରେ, ଭିଡ଼ିଓଟି ଦେଖି ସାରିଲା ପରେ ଜମା ବି ସ୍କିପ୍ କରିବେନି ଆଉ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ କରୁଛି, ଆଉ ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ ଜଣାଇବେ କେମିତି ଲାଗୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆମେ ଟିକେ ଜିରା ଦେଲେ, ପତ୍ର ନେବା। ଟିକେ ତେଜପତ୍ରକୁ ଛୋଟ ଛୋଟ କରି ପକାଇଲେ ଭଲ ଲାଗେ, ମୋତେ ଲମ୍ବା ଲମ୍ବା କରି ପକାଇଲେ ଜମା ବି ଭଲ ଲାଗେନି। ତ ଆମେ ତା ଦେହରେ ପିଆଜ ପକାଇଦେବା। ପିଆଜକୁ ଟିକେ ସଟେ କରିଦେବା। ପିଆଜ ମୋତେ କନ୍ଦେଇ କନ୍ଦେଇ ମୋ ଆଖିରୁ ଲୁହ ଫୁଟେଇ ଦେଲାଣି, ତେଣୁକରି ଏ ପିଆଜକୁ ଆଜି ଭାଜି ଭାଜି ମୁଁ ଖାଇଦେବି।
କାମୁଡ଼ି ପକାଅ ପୁରା।
କାମୁଡ଼ି କାମୁଡ଼ି ଭାଜି ଭାଜି ତାକୁ ନାଲିଆ ନାଲିଆ ପକେଇ ତରକାରୀ କରି ଖାଇଦେବି। ଯେତିକି ମୋତେ ଆଜି କନ୍ଦେଇଲାଣି ପାଇଁ ଆମେ ଛାଡ଼ିଦେବା। ଲାଲ ଟିକେ ହେଇସାରିଲା ପରେ ତାକୁ ଆମେ ଭାଜି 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 ଖାଇଦେବା। ଗୋଟେ କ'ଣ ଭାବିଥିଲେ କଲ୍ କଲି, ମୁହଁଟା ଆଗରେ ଗେଞ୍ଜିବାର କ'ଣ ଅଛି? ମୋ ମନେ ତ ପଡୁନି ଗୋଟେ କ'ଣ ଭଲ କଥା ଭାବିଥିଲି କଲ୍ କଲି। ମାନେ ଫାଷ୍ଟ ରୋଷେଇ କରିଥିଲି ଆମ କଥା, ବନ୍ଧାକୋବି ତରକାରୀଟା ଫାଷ୍ଟ ଟ୍ରାଏ କରିଥିଲି। ସେଟା ପୁଣି ବନ୍ଧାକୋବି ତରକାରୀଟା ବନ୍ଧାକୋବି ଯେତିକି ନଥିଲା ତାର ଡବଲ ପାଣି ଦେଇ ଦେଇଥିଲି ବନ୍ଧାକୋବିରେ ସିଝେଇବା।
ଆଣ୍ଟି କହୁଥିଲେ ବା ସେଇ କଥା ଥରେ।
ସିଏ ଯେ ପାଣି ପ୍ରେସର, ସେ ପୁଣି ବଡ଼ ପ୍ରେସର କୁକରଟେ, ତା ଦେହରେ ପାଣି ଯେ ପାଣି। ଏମିତି ତ ନର୍ମାଲି ବନ୍ଧାକୋବି ସିଝେଇବ ମାନେ ପାଣି ହିଁ ବାହାରିବ। ମୁଁ ଏତେ ମୂର୍ଖ, ମୂର୍ଖ ନୁହେଁ, ଏତେ ପଣ୍ଡିତ, ତା ଦେହରେ ପାଣି ଦେଇଛି, ମାନେ ଯେତିକି କୋବି ନୁହେଁ ସେତିକି ତା ଡବଲ ପାଣି ଦେଇଛି।
ଦେଇଛ ଭରପୁର, ଖାଇବେ ଲୋକ କେମିତି ପୁଣି?
ରୋଷେଇର କିଛି ବି ମାନେ ଜଣା ହିଁ ନଥିଲା, ଅଜ୍ଞାନ। ତ ଯାହା ଦେଇଛି ତା ଦେହରୁ ପାଣି କାଢୁଛି, ପାଣି କାଢୁଛି, ପାଣି ସରିବାର ନାହିଁ, ମାନେ ପୋଖରୀ କରିଦେଇଛି ମୁଁ ବନ୍ଧାକୋବିରେ। ବେଳେବେଳେ ଭାବିଲେ ସେଇ କଥାଟା ମୋତେ ଏତେ ହସ ଲାଗେନି ଯେ, ଖାସ କରି ବନ୍ଧାକୋବି ରୋଷେଇ କଲା। ଲଙ୍କାଗୁଣ୍ଡ ବେବି ଦେବ କି? ନହେଲେ ତମର ମୋର କଳି ପଡ଼ିବ।
ବାବା, ଲଙ୍କା ପ୍ୟାକେଟରୁ ବି ନେଲେ କଳି ନା।
ଏବେ ଆମେ ପକେଇଦେବା ଲଙ୍କାଗୁଣ୍ଡ, କାହିଁକି ନା ଆମର ଫ୍ଲେଭର ଆସିବ, ତା ସହିତ ଟେଷ୍ଟ ବି ଆସିବ। ଆମେ ଏବେ ପକେଇଦେଲେ ଲଙ୍କାଗୁଣ୍ଡ, କାହିଁକି ନା ତୁ ଖାଇପାରିବୁନି। ତାପରେ ଆମେ ପକେଇଦବା କ'ଣ? ଆମେ ବାଟିକି ରଖିଥିବା ଦରଦରିଆ ମସଲା। ଆମେ ଆକୁ ଘାଣ୍ଟି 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 ତାର ପ୍ରାଣଟାକୁ ନେଇଯିବା। ମସଲାଟା କଷା ହବ, ଆମେ ଟମାଟୋଟା ପକେଇଦେବା। ଟମାଟୋ ଯେଉଁ ପାଣିଟା ବାହାରିବ ମସଲାରେ ମିକ୍ସ ହେଇଯିବ।
ହଁ ଲୋ, ପଳେଇଛି।
ଟିକେ ଲୁଣ ଦେଇଦେବା ଆଉ ହଳଦୀ ଦେଇଦେବା। ଚିକେନ ମସଲା ବି ଟିକେ ଆଡ଼୍ କରିଦେବା, ତାକି ତରକାରୀଟା ଭଲ ଟେଷ୍ଟ ଆସିବ।
ଭାଉଜ, ଜଳ ଦରକାର, ଜଳ।
ଜଳ ରଖିଥିବା। ଆମେ ଯେଉଁ ମସଲାଟା ବାଟିଥିବା ତା ଦେହରେ ତ ମସଲା ଲାଗିଥିବ, ଆମେ ସେଟା କାହିଁକି ନଷ୍ଟ କରିବା? ସେଇଥିରେ ପାଣି ପକେଇ ଗୋଳେଇକି ଦେଇଦେବା। ଠିକ୍ ଅଛି, ଏଟାକୁ ଆମେ ବର୍ତ୍ତମାନ କୁଟ କୁଟ କରିଦେବା, କୁଟ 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 ହେଲେ ଜଲ୍ଦି ଟମାଟୋଟା ମିଶିଯିବ। ତୁ ମୋ ପାଖରେ କ'ଣ ପାଇଁ ଆଉଛୁ? ତୋତେ ମୁଁ ଡାକିଥିଲି ନା? ପାଣି ଦେଇଦେବା। ପାଣି ଦେଲେ ମସଲାଟା ଟିକେ ସିଝିଯିବ ଜଲ୍ଦି। ଟିକେ ମସଲାଟା ଫୁଟ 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 ହେବ, ଫୁଟ ଫୁଟ ଫୁଟ। ମସଲାକୁ ଟିକେ ଛାଡ଼ିଦେବା ସିଝିବା ପାଇଁ। ତାପରେ ଦେଖନ୍ତୁ ମୁଁ କ'ଣ କରୁଛି। ମାନେ ଆମେ ଏଇଟା ରଖିଛୁ ଅପମ ପିଠା ତିଆରି କରିବା ପାଇଁ। ତ ଏଠି ଅଳ୍ପ କିଛି ମଟର ଛୁଇଁ ଆଉ ଅଳ୍ପ ଟିକେ ବନ୍ଧାକୋବି କାଟି ରଖିଛୁ, ଆଉ 2ଟା ପିଆଜ, ଆଉ ଅଳ୍ପ ଟିକେ ମାନେ ଗୋଟେ ଗାଜର ଅଧା ଅଧାକୁ ଆମେ ଗାଜରକୁ କାଟିକି ରଖିଛୁ। ଆମେ ଯେଉଁ ପିଟିକି ଆମେ ପିଠା ପ୍ରସ୍ତୁତ କଲାବେଳେ ଏଇଟା ମୁଁ ଆପଣମାନଙ୍କୁ ଦେଖେଇବି। ପିଠାରେ ଟିକେ ଟେଷ୍ଟ ଆସିବା ପାଇଁ ଅଦା ରସୁଣ ଛେଚା। ମସଲା ବର୍ତ୍ତମାନ ଟିକେ ଫୁଟଫୁଟ ହେଇ ଆସିଲାଣି, ବର୍ତ୍ତମାନ ଗୋଳେଇ ନେବା।
ବାସ୍ନା ତ ଲାଜବାବ ଆସୁଛି ପୁରା ଭାଉଜ, ପୁରା ଚିକେନ କଷିଲା ଭଳିଆ ଆସୁଛି ବାସ୍ନାଟା।
ଆମର ଏଠି ତରକାରୀ ହେଇସାରିଲାଣି, ଆପଣମାନେ ଦେଖିପାରୁଥିବେ। ମୁଁ ତା ଦେହରେ ବର୍ତ୍ତମାନ ଜଷ୍ଟ ଟିକେ ଗରମ ମସଲା ପକେଇକି ବନ୍ଦ କରିଦେବି। ତ ପକେଇକି ଟିକେ ଗରମ ମସଲା ପକେଇକି ଟିକେ ତାର ଢାଙ୍କଣା ଦେଇଦେବେ। 2 ମିନିଟ୍ ଛାଡ଼ିକି ମାନେ ଢାଙ୍କଣା ଖୋଲିବେ, ତାର ବାସ୍ନା ବି ବଢ଼ିଆ ଆସିବ, ଟେଷ୍ଟ ବି ବଢ଼ିଆ ଆସିବ। ନିଶ୍ଚିତ ଟ୍ରାଏ କରନ୍ତୁ। ଟିକେ ଅଳ୍ପ ଟିକେ ଗରମ ମସଲା ପକେଇଦେଲି, ପକେଇ ଦେଇକି ବର୍ତ୍ତମାନ ଢାଙ୍କୁଣୀ ଦେଇଦେବୁ। ତ ଢାଙ୍କୁଣୀ ଦେଇଦେଲୁ। କିଛି ସମୟ ପରେ ଢାଙ୍କୁଣୀଟା ଖୋଲିଲା ପରେ ତାର ବାସ୍ନା ଆଉ ତାର ସ୍ୱାଦ ତ ଆମ ଛୁଆମାନେ ଖାଇକି କହିବେ କେମିତି ଲାଗୁଛି। ଏବେ ଆମର ବୋଉଙ୍କ ପାଇଁ ପ୍ରସ୍ତୁତ ହେଉଛି ସାଧା ଚକୁଳି ପିଠା। ତାଙ୍କ ପାଇଁ ହେଇସାରିଲା ପରେ ଆମେ ବନେଇବୁ ଅପମ ପିଠା। ଏବେ ପ୍ରସ୍ତୁତ ହେଇଗଲା ବୋଉଙ୍କ ପାଇଁ ପିଠା। ଏବେ ବୋଉଙ୍କ ପାଇଁ ଖାଦ୍ୟ ରେଡ଼ି। ବୋଉ ଏବେ ଖାଦ୍ୟ ଗ୍ରହଣ କରିବେ। ତ ବୋଉଙ୍କୁ ଖାଇବା ଦେଇ ସାରିଲା ପରେ ଆମେ ବନେଇବୁ ଆମ ପିଠା। ନେ ମାମୁଁ, ଯା ବୋଉ ଖାଇବା ଦେଇ ଆସିବ। ଏଇଟା ହେଉଛି ବୋଉଙ୍କ ପାଇଁ ସ୍ପେଶାଲ। ଆମେ ପିଠଉରେ ଆଗରୁ ଲୁଣ ପକାଇ ସାରିଥିଲୁ, ତ ଏବେ ଆମେ ସ୍ୱାଦ ହିସାବରେ ଲୁଣ ନେଉଛୁ। ଆପଣ ଯେତିକି ପରିମାଣ ନେଇଥିବେ ସେଇ ହିସାବରେ ଲୁଣ ନେବେ। ତ ଆମେ ଏଠିରେ ପକେଇଲୁ ଅଦା ରସୁଣ ଯେଉଁ ଛେଚିକି ରଖିଥିଲୁ ତାର ପେଷ୍ଟ, ଆଉ ଯେଉଁ ପିଆଜ କାଟିକି ରଖିଥିଲୁ ପିଆଜଟା। ଏବେ ଆମର ପ୍ରସ୍ତୁତ ହେଇଗଲା ଆଣ। ତ ଆମେ ଏବେ ଯାଉଛୁ ସିଧା ପ୍ୟାନ୍ ଉପରକୁ। ତ ସେଠି ପିଠାଟା କେମିତି ପକାଉଛୁ, କେମିତି କ'ଣ କରୁଛୁ, ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ଆମେ ପ୍ୟାନ୍ ବସେଇଦେଲୁ, ଟିକେ ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଟିକେ ଟିକେ ତେଲ ଦେଇଦେବା। ତେଲ ଦେଇ ସାରିଲା ପରେ ଆଣଟାକୁ ପକାଇଦେବା, ବାସ୍, ଆଉ କ'ଣ, ସିଝିଯିବ, ପଲଟେଇ ଦେବା, ତାପରେ ସିଧା ପେଟ ଭିତରକୁ ଚାଲିଯିବ। ଆକ୍ଚୁଆଲି ଆମେ ଟିକେ ଟିକେ ରେଡ଼୍ ଚିଲି ପାଉଡ଼ର ପକାଇବା ପାଇଁ ଭୁଲି ଯାଇଥିଲୁ, ପଛରେ ପକାଉଛୁ। ତେଲ ଏଡ଼୍ କରିଦେବା। ବାସ୍, ଆମେ ତାପରେ ଆଣଟାକୁ ସିଧା ପକାଇଦେବା ପ୍ୟାନ୍ ଉପରେ। ଦିନିଆର ପ୍ୟାର ପ୍ୟାର ବାଲା ସବଜି, ତା ସହିତ ଏଇ ଯେଉଁ ଗରମା ଗରମ ପିଠା, ତା ସହିତ ଯେଉଁ ମଟର ତରକାରୀ, ଓହୋ କି ସ୍ୱାଦ! ମୋର ତ ମଟର ତରକାରୀ ବହୁତ ପ୍ରିୟ। ତ କାହାର ପ୍ରିୟ ସେମିତି ହେଇଥିବ, ଏଇଟା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ବାସ୍, ବନ୍ଦ ହେଇଗଲା। ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା, ତାପରେ ପଲଟେଇ ଦେବା। ଟିକେ ସିଝିବା ପାଇଁ ଛାଡ଼ିଦେବା, ତାପରେ ପଲଟେଇ ଦେବା। ହଁ, ସୁକୁମାରୀ ରହିଥା, ଗୀତଟା ମନେ ଅଛି, ମନେ ପଡ଼ୁନି ଗୀତ। ମୁଁ ତ ଅଧେ ଗୀତ ଭୁଲି ହିଁ ଯାଏ, ଯେତେବେଳେ ମନେ ପଡ଼େ ଟିକେ ଟିକେ ଗାଏ। ସୁକୁମାରୀ, ଓହୋ ସୁକୁମାରୀ।
କାରଣ ପିଠାର ୱେଟ୍ରେ ଭାଉଜ।
ପିଠା ୱେଟ୍ରେ ବର୍ତ୍ତମାନ ଭାଉଜ ଅପେକ୍ଷା କରିଛନ୍ତି, ସେଇ ଖୁସିରେ ଗାଉଛନ୍ତି ସୁକୁମାରୀ, ଓହୋ ସୁକୁମାରୀ।
ମଟର ତରକାରୀ ସହିତ ପିଠାର ୱେଟ୍ ହେଇଛି। ତରକାରୀ ସରିଲା, ପିଠାର ୱେଟ୍ ଚାଲିଛି।
ତ ଆମେ ଏ ପ୍ୟାର ବାଲା ଢାଙ୍କିଣୀଟାକୁ ଏବେ ଖୋଲିଦେବା, ପ୍ୟାର ବାଲା ଗୁଡ଼ୁମା ଗୁଡ଼ୁମ ପିଠାକୁ ଉଲଟେଇ ଦେବା। ଆପଣମାନେ ଦେଖିପାରୁଥିବେ ମୋ ପିଠାଟା କେତେ ସୁନ୍ଦର, ଗୋଲ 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 ଗୋଲ।
ଟିଉମ୍। ଟିଉମ୍।
ଗୋଲ ଗୋଲ।
ଗୋଟେ ଚାମଚ ଧନିଆ। ପିଠା ଗୁଡ଼ା ପୁରା ଗାଦୁଲ ଗାଦୁଲ ହେଇଛନ୍ତି।
ଦେଲୁ ଗାନ୍ଧେଲୁ ପିଠା।
ଦିଦି ଯେତେବେଳେ ଯେମିତି ଖେଞ୍ଚି ଦେଲା, ସେଇଭଳିଆ ତମେ ଖେଞ୍ଚୁଛ।
ମୁଁ ତାକୁ ଖେଞ୍ଚି ଦେଇଥିଲି।
ରହିଥା, ପୋଛି ଦିଅ ତା ମୁହଁଟା।
ମୁଁ କହିଲି ଗୁଲମା ଗୋଲମ ପିଠା। ମୁଁ ୟା ପରେ ଗୋଟେ ଦୋକାନ ଖୋଲିକି ବସିବି ଏଇଠି ଆମ ଛକ ଆଗରେ। ଟିକେ ଆମର ଅଛନ୍ତି, କାହିଁକିନା ମୋତେ ଟ୍ୱିନ୍ସ ବହୁତ ପସନ୍ଦ, ସେଥିପାଇଁ ପିଠା ଦୁଇଟା ନେଇଯାଇଛି ମୁଁ ଟ୍ୱିନ୍ସ। ହେଇଗଲା ଆମର ଗୋଲ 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 ପିଠା। ଦେଖିପାରୁଥିବେ, ଆମ ପିଠା ଏବେ ରେଡ଼ି ହେଇଗଲା। ସେ ତ ଗୋଲ ଗୋଲ କରି ଆମକୁ ଅନେଇଛି, କେମିତି ଆମେ ତାକୁ ଜଲ୍ଦି ଖାଇବୁ। ତ ଆମେ ଏବେ ତାକୁ ପିଠାଟା କାଢ଼ୁଛୁ। ଟିକେ ଗୋଳ କଣା।
ବାସ୍, ଏଇଭଳିଆ ପକା, ଏଇଟା ଆଉ ଟିକେ।
ତ ଫ୍ରେଣ୍ଡସ୍, ଆମର ଏବେ ରେଡ଼ି ହେଇଗଲା ଅପମ ପିଠା, ତା ସହିତ ମଟର ତରକାରୀ। ତ ଦେଖିପାରୁଥିବେ, ଆମେ ଏବେ ଏଇ ଗୋଲ ଗୋଲ ରସଗୋଲା ପିଠାକୁ ବର୍ତ୍ତମାନ ଆମେ ପେଟ ଭିତରକୁ ସିଧା ପଳେଇବ। ତ ଖାଇସାରିଲା ପରେ ଆପଣଙ୍କୁ ମାନେ କହୁଛୁ ତରକାରୀ କେମିତି ଲାଗୁଛି। ଏ ଖାଇକ ତରକାରୀ କେମିତି ଲାଗୁଛି? ହଟ୍ ଅଛି ନା? ସେକ୍ସି ପିଠାକୁ
ତମେ ଗରମ ଦେଇଛ ରସଗୋଲା, ଗରମ ଗରମ ପିଠା ସହିତ ମସ୍ତ ଲାଗୁଛି।
ଭଲ ଲାଗୁଛି ନା?
ମସ୍ତ ହେଇଛି।
ଆମ 10 ଟଙ୍କା ଦେ।
ମସ୍ତ ହେଇଛି, ତମେ ବି ଖାଅ ଏବେ।
ପିଠା ତ ଆମେ ଏନ୍ଜୟ କରିବୁ। ଆପଣମାନେ ତ ଦେଖିଲେ, ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ ନିହାତି ଜଣେଇବେ। ତ ରଖୁଛି, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
Cheers.
Rasgulla ପୁରା ହଟ୍ ହଟ୍। ସେକ୍ସି ପିଠାକୁ ହଟ୍ ମଟର ତରକାରୀ।
के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार।